Hello friends, welcome back to my mini vlog. ଆଜିର ବ୍ଲଗ୍ଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୋର ଭାଣିଜିର ବର୍ଥଡେ, ତ ମୁଁ ସେଠିକି ଯିବାର ଅଛି। ସେଥିପାଇଁ ଲଞ୍ଚ ପରେ ରେଷ୍ଟ ନେଇକି ହିଁ ଆମେ ବାହାରି ଯିବୁ। ସନ୍ଧ୍ୟାବେଳେ ମିଲନ ଅଫିସରୁ ଆସିଲା ପରେ ବାପା, ମା, ମିଲନ, ମୁଁ ସମସ୍ତେ ଆମେ ପଳେଇବୁ। ତ ଇଭିନିଂ ହେଇଯାଇଥିଲା ଆଉ ଇଭିନିଂରେ ମୁଁ ରେଡ଼ି ହେଇଗଲି। ଇଶୁବେବିକୁ ବି ରେଡ଼ି କରିନେଇକି ତା ଜେଜେମା ପାଖରେ ଛାଡ଼ି ଦେଇଥିଲି। ଆଉ ମିଲନ ବାବୁ ଆମର ଅଫିସରୁ ଆସିଗଲେ। ଆସିଲା ପରେ ଆମେ ସମସ୍ତେ ରେଡ଼ି ହେଇକି ପଳେଇଲୁ ବର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ଚାଲନ୍ତୁ ସେଠି ଦେଖିବା କ'ଣ ସବୁ ହେଉଛି। ଏଠି ହେଲା ଇଏ ମୋର ଜଣେ ଭାଣିଜି ଆଉ ହେଲା ମୋ ଝିଆରୀ। ତ ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ବେବି ଆଉ ହେଲା ମୋ ଇଶୁ ବେବି। ତ ତିନି ଭଉଣୀ ସେମାନେ ମିଶିକି ଖେଳି ତ ପାରିଲେନି, କାହିଁକିନା ଇଶୁ ବେବି ଟିକେ କାନ୍ଦିଲା ଆଉ ତାକୁ ମୁଁ ଶୁଏଇଦେଲି। ଆଉ ତାପରେ ବର୍ଥଡେ ସେଲିବ୍ରେସନ୍ ବହୁତ ଭଲସେ ହେଲା। ଇଏ ହେଲା ମୋ କ୍ୟୁଟ୍ ଭାଣିଜି ଲିଚି। ତାକୁ ବି ସମସ୍ତେ, ଆପଣମାନେ ବି ତାକୁ ଟିକେ ବର୍ଥଡେ ୱିଶ୍ କରିଦିଅନ୍ତୁ। ଆଉ ସେ ବର୍ଥଡେରେ ବି ନା ଯାଇକି ବସିକି ପାଠ ପଢ଼ୁଥିଲା। କେକ୍ କାଟି ସାରିଲା ପରେ ନିଜେ ନିଜେ, ତାକୁ କେହି ବି କହିନଥିଲେ, ସେ ହୋମୱାର୍କ କରିନେଇ, ସେଥିପାଇଁ ସେ ଗୁଡ୍। ଆମେ ଏସବୁ ଡିନର ବି କରିନେଇଥିଲୁ, ବହୁତ ଟେଷ୍ଟି ଥିଲା ସବୁ ଖାଇବା। ତ ଡିନର ପରେ ଆମେ ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.